ବର୍ତ୍ତମାନ ଆମେ ସଇଁତଲା ଏରିଆର ମାନେ ଭଦ୍ରା ପଞ୍ଚାୟତର ଜଣେ ମାଙ୍କର ପାଖରେ ପହଞ୍ଚିଛୁ। ଆଉ ଏଇ ଜାଗାରେ ଆମେ ଦେଖିବାକୁ ପାଉଛୁ ଅନେକ ପ୍ରକାର ଭତ୍ତା କିମ୍ବା ବିଧବା ଭତ୍ତା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି କିଛି ମାନେ ସମସ୍ୟା ଅଛି ବୋଲିକି କିଛି ଲୋକଙ୍କର ଜନମତ। ତା ଭିତରୁ ଗୋଟେ ବଡ଼ମାଙ୍କର ପାଖରେ ଆମେ କିଛି ବୁଝିବା। ଆଚ୍ଛା ବଡ଼ମା, ତୁମେ ବର୍ତ୍ତମାନ ଏ କରୋନା ସମୟରେ ଚାଉଳ ଚୁଲା ଇ ସବୁ ଜିନିଷ ମାନେ ପାଇଲ କେଁ ସରକାରୀ?
ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର। ସରକାରୀ ସାହାଯ୍ୟ ପାଇଲ?
ଆଜ୍ଞା, ପାଇଛୁଁ।
ଚାଉଳ ପାଇଲ 3 ମାସର?
ଚାଉଳ ପାଇଛୁଁ, ଦାଲ ପାଇଛୁଁ।
ଆଚ୍ଛା, ଆପଣଙ୍କର ପରିବାରରେ ମାନେ ଆପଣଙ୍କର ସ୍ୱାମୀ ଅଛନ୍?
ଆରୁ ନାଇଁ ନ, ଖରାପ ହେଇଗଲା।
ଓ, ଖରାପ ହେଇଗଲେନ। ଆଚ୍ଛା, ତ ତୁମେ ବିଧବା ଭତ୍ତା ବି ପାଉଥିବ?
ବିଧବା ଭତ୍ତା ନି ପାଇବାର୍ ପରେ 3 ବରଷ ହେଲା।
ଆଚ୍ଛା, 3 ବର୍ଷ ହେଲା ପକଉଛ?
ହଁ, ପକେଇଛେଁ ଆଜ୍ଞା।
ଆଚ୍ଛା, ପକାଲା ପରେ ନାଁ ଗାଁ ନାଇଁ ଆସବାର୍ କେଁ?
ନା ଗାଁ ଆଇଛେ ଆଇଛେ ବୋଲସନ୍ ଆରୁ ନେଇ ଦେବାର୍, ମାରିଗଲେ ନେଇ ଦେବାର୍ ବୋଲସନ୍।
ଓହୋ, ନାଁ ଆସିଛେ ବୋଇଲେ ବି ଆର ଭତ୍ତା ନାଇଁ ଦେବାର୍?
ନାଇଁ ଦେବାର୍।
ଏନ୍ତା ତ ନାଇଁ ହେବାର କଥା ବଡ଼ମା। ତ ସେଟା କେନ୍ ବ୍ଲକର କିଏ?
କାଁ କର୍ମା ଆଜ୍ଞା? ବ୍ଲକର ସେ ଇଟା ଇଓ କାଁ ନା ମୁଇଁ ତ ଇଓ ନାଁ ନି ଜାନେ।
ହଁ, ଆଚ୍ଛା, ଇଓର ନାଁ ସେ ଯିଏ ବି ହଉନ୍, କେନ୍ ସାଲର କଥା ଏଇଟା? ନାଁ ଆସିଛେ ବୋଇଲେ ଗଲା ବର୍ଷ କି 3 ବର୍ଷ?
ହଁ, ଗଲା ବର୍ଷ, ଗଲା ବର୍ଷ।
ଗଲା ବର୍ଷ ନାଁ ଆସିଛେ ବୋଇଲେ ତୁମକେ ଭତ୍ତାର ନାଁ ଆସିଛେ ବୋଇଲେ କିନ୍ତୁ ନାଇଁ ଦେବାର ବିଧବା ଭତ୍ତାଟା।
ହଁ। ନାଇଁ ଦେବାର୍। ହଁ।
ଆଚ୍ଛା, ତାର ପ୍ରତି କାଣା ତୁମର ୱାର୍ଡ଼ ମେମ୍ବର କି କାହାକେ ଜଣେଇଛ?
ହଁ, ସବୁ ଜଣେଇଛେ ଆଜ୍ଞା।
ମେମ୍ବର ଡାକି ଯାଇଥିଲେ?
ହଁ, ମେମ୍ବର ଡାକିକିରି ଆସ ଆଇଛେ ବୋଲିକିରି ଗଲେ।
ଆଚ୍ଛା,
ଗଲି ଯେ ବୋଇଲେ କି ତମର ନାଁ ନି ଆବାର୍, ଗାଁ ନି ଆବାର୍ ବୋଇଲେ।
ତ ତୁମକେ ନାଁ ଆସିଛେ ବୋଲବାର ଲୋକଟା କିଏ?
ମେମ୍ବର ଆଜ୍ଞା।
ଆଉ ଫେର ନାଇଁ ଆସି ବୋଇଲେ ପଛେ?
ହଁ।
ଓହୋ, ଆସିକରି ଫେର ପଛେ ନାଇଁ ଆସି ବୋଇଲେ।
ହଁ, ସରପଞ୍ଚ ମେମ୍ବର ଏମାନେ ନି ଆସି ବୋଇଲେ।
ଆଚ୍ଛା, ସରପଞ୍ଚ ମେମ୍ବର ମାନେ ପଛେ ନାଇଁ ଆସି ବୋଇଲେ, କିନ୍ତୁ ଆଘ କେନ୍ତା ଆସିଛେ ବୋଇଲେ?
ହଁ, ହେଟା ଆଗ ଆଇଛେ ବୋଇଲେ, ଫେର ଗଲାକେ ନି ଆସି, ତମର ନାଁ ନି ଆବାର୍ ବୋଇଲେ।
ଆଚ୍ଛା,
ବୋଇଲେ ବ୍ଲକରୁ ନି ଛାଡ଼ବାର୍ ତାଲ୍ ଆରୁ ଆମେ କେନ୍ତା କରି ଦେମୁ ବୋଲିକିରି କହୁଛୁ।
ହଁ, ଓ, ବ୍ଲକରୁ ନାଇଁ ଛାଡ଼ବାର୍ ତା ବୋଇଲେ ବ୍ଲକ ତକ ନା ପହଞ୍ଚିଲା, ପଞ୍ଚାୟତ ତକ ନାଇଁ ପହଞ୍ଚିଲା।
ହଁ, ନି ପହଞ୍ଚିଲା।
ଆଚ୍ଛା, ନା ଯଦି ଆସିଛେ ବୋଇଲେ ତ ପଞ୍ଚାୟତ ତକ ପହଞ୍ଚିବାର କଥା।
ହଁ।
ଆଚ୍ଛା, ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ଘର ଦ୍ୱାର କାଣା ପାଇଛ?
ଘର ଦ୍ୱାର ଆଗ ପାଇଥିଲି ଆଜ୍ଞା, ମୋର୍ ସ୍ୱାମୀ ଥିଲା ବେଲେ।
ଆଚ୍ଛା, ହଁ, ସେଟା ତ ଗୁଟେ ଦେବେ ନା।
ହଁ।
ଆଉ ଆପଣଙ୍କର ପୁଅ ଝିଅ କେତେଟା?
ମୋର୍ ପୁଅ ଗୋଟେ, ଝିଅ ଗୋଟେ।
ଆଚ୍ଛା, ତ ବର୍ତ୍ତମାନ ସରକାରକୁ ତୁମେ ଅନୁରୋଧ କରବାର୍ ଲାଗି ଚାହୁଁଛ, ତୁମର ଭତ୍ତା ଯେନ୍ ନାଁ ଗାଁ ଆସିଛେ ବୋଇଲେ ଆର୍ ପରେ ନାଇଁ ବୋଇଲେ ସେଟା ପାଇବାର୍ ଲାଗି ତୁମେ ଅନୁରୋଧ କରବାର୍ ଲାଗି ଚାହୁଁଛ କେଁ?
ହୁଁ। ହଁ ଆଜ୍ଞା, ସବୁବେଲେ ତ କହୁଛେଁ।
ଆଚ୍ଛା, ତ ଠିକ୍ ଅଛେ, ଆମେ ଏଇ ଜିନିଷଟା ପ୍ରଶାସନକେ ଅନୁରୋଧ କରୁଛୁଁ, ଏଇ ବଡ଼ମାଙ୍କର ଯଥାଶୀଘ୍ର ଯେନ୍ ଭତ୍ତାର ନାଁ ଆସିଛେ ବୋଲିକରି କିଛି ଲୋକ ଅଫିସ ଷ୍ଟାଫ୍ କହିଲେ ଆଉ ତାରପରେ ନାଇଁ ଆସି ଯେନ୍ ବୋଲିକରି କହିଲେ, ଏଥିର୍ ପ୍ରତି ଖୋଡ଼ତାଲ ହଉ ଆଉ ଯଥାଶୀଘ୍ର ବଡ଼ମାଙ୍କୁ ତାଙ୍କର ନ୍ୟାୟ ମିଳୁ ବା ତାଙ୍କର ଭତ୍ତା ପ୍ରଦାନ କରାଯାଉ।
ହଁ। ହଁ।